ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି ଜିନିଷ ବିଷୟରେ କହିବୁ ଯାହା ଆପଣଙ୍କ ରୋଷେଇ ଘରୁ ନ ସରିବା ଉଚିତ। ଯଦି ଆପଣଙ୍କ ଘରୁ ଏସବୁ ଜିନିଷ ସରିଯାଉଛି, ତେବେ ଆପଣଙ୍କୁ ଗରିବ ଓ କାଙ୍ଗାଳ ହେବାରୁ କେହି ଅଟକାଇ ପାରିବେ ନାହିଁ ଏବଂ ଏତିକି ନୁହେଁ, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ହୋଇଯାଇପାରେ, ଆପଣଙ୍କ ବ୍ୟାପାର ବାଣିଜ୍ୟରେ କ୍ଷତି ଘଟିପାରେ ଏବଂ କେବେ ବି ଆପଣଙ୍କ ଘରେ ମାତା ଅନ୍ନପୂର୍ଣ୍ଣା ବାସ କରିବେ ନାହିଁ। ତେବେ ବନ୍ଧୁଗଣ, ଏସବୁ ଜିନିଷକୁ ଭୁଲରେ ମଧ୍ୟ ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ, ନହେଲେ ହୋଇପାରେ ସର୍ବନାଶ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ପ୍ରାଚୀନ ସମୟରେ ସମସ୍ତଙ୍କ ଘରେ ଚୁଲିରେ ରୋଷେଇ ହେଉଥିଲା ଏବଂ ସମସ୍ତଙ୍କ ଘରେ ଚୁଲିରେ ଅଗ୍ନି ଜଳୁଥିଲା। କିନ୍ତୁ ଆଜିକାଲି ଦୁନିଆରେ ପ୍ରାୟ ସମସ୍ତେ ହିଟର ଓ ଗ୍ୟାସ୍ ଚୁଲିରେ ରୋଷେଇ କରୁଛନ୍ତି। କିନ୍ତୁ ଏହା ଅଶୁଭ ହୋଇଥାଏ, କାରଣ ଆପଣଙ୍କ ଘରେ ଅଗ୍ନିଦେବ ବାସ କରନ୍ତି ନାହିଁ। ଏଥିପାଇଁ ଆପଣଙ୍କ ଘର ପଞ୍ଚତତ୍ତ୍ୱରୁ ବାହାରେ ରହିଥାଏ। ଏହାର ଅର୍ଥ ଆପଣଙ୍କ ଘରୁ କେବେ ଅଗ୍ନି ସରିବାକୁ ଦିଅନ୍ତୁ ନାହିଁ। ପ୍ରାୟ ଲୋକଙ୍କ ଘରେ ଗ୍ୟାସରେ ରୋଷେଇ କରାଯାଏ। ଆପଣଙ୍କୁ ଗୋଟେ କଥା କହିଦେଉଛୁ, ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ସରିବା ପୂର୍ବରୁ ନୂଆ ସିଲିଣ୍ଡର ଆଣି ତୁରନ୍ତ ଘରେ ରଖିଦିଅନ୍ତୁ ଏବଂ ଆପଣଙ୍କ ଘରେ ଯଦି ଚୁଲି ଅଛି, ତେବେ ଏହା ଆବଶ୍ୟକ ହୋଇନଥାଏ। ଆପଣଙ୍କ ଘରୁ କେବେ ବି ଅଗ୍ନିକୁ ସାରନ୍ତୁ ନାହିଁ, ନହେଲେ ଆପଣ ଗରିବ ଏବଂ କାଙ୍ଗାଳ ମଧ୍ୟ ହୋଇଯାଇପାରନ୍ତି। ଏହାପରେ ଆପଣଙ୍କ ଘରେ ମୁଖ୍ୟ ଖାଇବା ଜିନିଷ କେବେ ବି ନ ସରିବା ଉଚିତ। ଅର୍ଥାତ୍ ଆପଣଙ୍କ ଘରେ ଅଟା ଓ ଚାଉଳ କେବେ ସରିବା ଶୁଭ ହୋଇନଥାଏ। ଆପଣଙ୍କ ଘରେ ଚାଉଳ ସରିବା ମାନେ ଆପଣଙ୍କ ଘରେ ରାହୁ କେତୁ ପ୍ରବେଶ କରିବା ସହିତ ସମାନ ହୋଇଥାଏ। ସେହି ବ୍ୟକ୍ତି ଲକ୍ଷ ଲକ୍ଷ ଉପାୟ କଲେ ମଧ୍ୟ ତାଙ୍କ ଘରେ ଏବଂ ତାଙ୍କ ଜୀବନରୁ ଦରିଦ୍ରତା ହଟେ ନାହିଁ। ରୋଷେଇ ଘରୁ ଭୁଲରେ ମଧ୍ୟ ଅଟା ଚାଉଳ ନ ସରିବା ଉଚିତ। ଯେଉଁ ଘରେ ଚାଉଳ ଏବଂ ଅଟା ସର୍ବଦା ରହିଥାଏ, ସେହି ଘରେ ଦେବୀ ଅନ୍ନପୂର୍ଣ୍ଣା ସର୍ବଦା ବାସ କରିଥାନ୍ତି ଏବଂ ତାଙ୍କୁ ଧନୀ ବନେଇ ଦେଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଚାଉଳ ସରିବା ପୂର୍ବରୁ କୌଣସି ଉପାୟରେ ହେଉ ଘରେ ଚାଉଳ ଆଣି ରଖନ୍ତୁ ଏବଂ ଆପଣଙ୍କ ଘର ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ ଏବଂ ମାତା ଅନ୍ନପୂର୍ଣ୍ଣା ମଧ୍ୟ ଆପଣଙ୍କ ଘରେ ବାସ କରିବ। ଦ୍ୱିତୀୟରେ ହେଉଛି ହଳଦୀ। ହଳଦୀ ଏମିତି ଏକ ଜିନିଷ ଯାହା ଖାଦ୍ୟର ରଙ୍ଗ ଓ ସ୍ୱାଦ ବଦଳାଇଥାଏ। ହଳଦୀକୁ ଭଗବାନ ବିଷ୍ଣୁଙ୍କ ପ୍ରତୀକ ମନାଯାଇଥାଏ ଏବଂ ଯେଉଁ ଘରେ ଭଗବାନ ବିଷ୍ଣୁ ରହିଥାନ୍ତି, ମାତା ଲକ୍ଷ୍ମୀ ଆପେ ଆପେ ସେହି ଘରେ ବାସ କରିଥାନ୍ତି। ଯଦି ଆପଣଙ୍କ ରୋଷେଇ ଘରୁ ହଳଦୀ ସରିଯାଉଛି, ତେବେ ଆପଣଙ୍କ ଘର ଉପରେ କେତେ ପ୍ରକାରର ସଙ୍କଟ ମାଡ଼ି ଆସିଥାଏ ଏବଂ ହଳଦୀ ନ ରହିବା କାରଣରୁ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ନାହିଁ। ଫଳରେ ଆପଣ ଭିକାରୀ ହୋଇ ଯାଇପାରନ୍ତି। ତୃତୀୟରେ ହେଉଛି ଲୁଣ। ପ୍ରାଚୀନ କାଳରେ ଲୋକମାନେ ଏମିତି ଲୁଣ ବସ୍ତା ରଖୁଥିଲେ ଯେ ଲୁଣ ଆଉ କିଣିବାକୁ ପଡ଼ୁନଥିଲା। ଫଳରେ ଲୁଣ କେବେ ସରୁନଥିଲା। ମନେ ରଖନ୍ତୁ, ଲୁଣ ଆପଣଙ୍କୁ ବହୁତ ପ୍ରକାରର ସାହାଯ୍ୟ କରିଥାଏ ଏବଂ ଯେଉଁ ଘରେ ଲୁଣ ରହିଥାଏ, ସେହି ଘରେ ନକାରାତ୍ମକ ଶକ୍ତି କେବେ ବି ପ୍ରବେଶ କରିନଥାଏ। ସମସ୍ତ ପ୍ରକାରର ବାସ୍ତୁ ଦୋଷ ମଧ୍ୟ କଟିଯାଇଥାଏ। ଯେମିତିକି ତରକାରୀରେ ଲୁଣ ନଥିଲେ ତରକାରୀ ସୁଆଦିଆ ଲାଗେ ନାହିଁ, ସେହିପରି ରୋଷେଇ ଘରେ ଲୁଣ ନଥିଲେ ଆପଣଙ୍କ ଜୀବନରେ ଏବଂ ଆପଣଙ୍କ ଘରୁ ଧନର ସ୍ୱାଦ ମିଳେ ନାହିଁ। ଅର୍ଥାତ୍ ଆପଣଙ୍କ ପାଖରେ ଧନ କେବେ ରହିନଥାଏ ଏବଂ ପରିବାର ଲୋକଙ୍କ ମଧ୍ୟରେ ମତାନ୍ତର ଆରମ୍ଭ ହୋଇଥାଏ ଏବଂ ମତାନ୍ତର ଯୋଗୁଁ ଘରେ କଲହ ସୃଷ୍ଟି ହୁଏ। ତେବେ ମନେ ରଖନ୍ତୁ, ଲୁଣକୁ କେବେ ମଧ୍ୟ କୌଣସି ପରିସ୍ଥିତିରେ ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ। ଚତୁର୍ଥରେ ହେଉଛି ଜଳ। କୁହାଯାଏ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସେହିଭଳି ଯଦି ଆପଣଙ୍କ ରୋଷେଇ ଘରେ ଜଳ ନଥାଏ, ତେବେ ଆପଣଙ୍କ ସର୍ବନାଶ ଘଟିବାକୁ ଯାଉଛି। ଯେଉଁ ଘରେ ଜଳ ସର୍ବଦା ଥାଏ, ସେହି ଘରେ ଖୁସି ଏବଂ ଶାନ୍ତି ରହିଥାଏ। ଯେଉଁ ଘରେ ଜଳ ନଥାଏ, ସେହି ଘରେ ମାତା ଲକ୍ଷ୍ମୀ କିଏ ବି ବାସ କରିନଥାଏ। ଫଳରେ ଆପଣ ଗରିବ ହୋଇଯାଇପାରନ୍ତି। ତେବେ ରୋଷେଇ ଘରୁ ଭୁଲରେ ମଧ୍ୟ ପାଣି ସରିବାକୁ ଦିଅନ୍ତୁ ନାହିଁ। ପଞ୍ଚମରେ ହେଉଛି ଅଇଁଠା ବାସନ। ବନ୍ଧୁଗଣ, ପ୍ରାୟତଃ ସମସ୍ତଙ୍କ ଘରେ ଅଇଁଠା ବାସନ ଖାଇ ପକାଇ ଦେଇଥାନ୍ତି। ଏହା ଘର ଅଶୁଭ ହୋଇଥାଏ। ଏହା ଦରିଦ୍ରତାର ପ୍ରତୀକ ହୋଇଥାଏ। ରାତିରେ ଅଇଁଠା ବାସନ ରଖିବା ଦ୍ୱାରା ଘରେ ଦୁର୍ଗନ୍ଧ ସୃଷ୍ଟି ହୁଏ। ଫଳରେ ମାତା ଲକ୍ଷ୍ମୀ ରହିପାରନ୍ତି ନାହିଁ। ଏହିପରି ସର୍ବଦା କରିବା ଦ୍ୱାରା ମା ଲକ୍ଷ୍ମୀ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଆନ୍ତି। ବନ୍ଧୁଗଣ, ଆଉ କିଛି କଥା ମନେ ରଖନ୍ତୁ। କିଛି କିଛି ଘରେ ଅଟା ଚକଟିଲା ପରେ ଅଧିକ ଅଟା ପକାଇ ଦେଇଥାନ୍ତି ଏବଂ ଆବଶ୍ୟକ ରୁଟି ହେଇସାରିଲା ପରେ ବଳକା ଅଟା ଗୁଡ଼ିକୁ ଫ୍ରିଜ୍ କିମ୍ବା ଗିନାରେ ରଖିଦେଇଥାନ୍ତି ଏବଂ ସେଇ ଅଟା ଗୁଡ଼ାକୁ ପୁଣି ଅଲଗା ଦିନେ ବ୍ୟବହାର କରିଥାନ୍ତି। ତେବେ ମନେ ରଖନ୍ତୁ, ଏହା ଅଶୁଭ ହୋଇଥାଏ ଏବଂ ଘର ଅନର୍ଥ ଘଟିଥାଏ ଏବଂ ଏଥିପାଇଁ ମାତା ଲକ୍ଷ୍ମୀ ଅତ୍ୟନ୍ତ ଅସନ୍ତୁଷ୍ଟି ହୋଇଥାନ୍ତି ଏବଂ ଏହାଦ୍ୱାରା ଆପଣଙ୍କ ଘରେ ଅସନ୍ତୁଷ୍ଟ ସୃଷ୍ଟି ହୋଇଥାଏ ଏବଂ ଅଚାନକ ଆପଣଙ୍କ ଦେହ ଅସୁସ୍ଥ ହୋଇଯାଇପାରେ। ଏବେ ଆପଣଙ୍କୁ ଆଉ ଗୋଟେ ମୁଖ୍ୟ କଥା କହିବାକୁ ଯାଉଛି। ବନ୍ଧୁଗଣ, ରାତିରେ କେବେ ବି ପିତା ଜିନିଷ ଭାଜନ୍ତୁ ନାହିଁ, ଯଥା କରଲା। ରାତିରେ କରଲା ଭାଜିବା ଦ୍ୱାରା ନକାରାତ୍ମକ ଶକ୍ତି ବଢ଼ିଥାଏ। ଏହାପରେ ଯଦି ଆପଣ ଜାଣିଶୁଣି କରଲା ଭାଜୁଛନ୍ତି, ପୁଣି ପ୍ରତିଥର ଭୁଲ କରୁଛନ୍ତି, ତେବେ ଏହା କରିବା ଦ୍ୱାରା ଆପଣଙ୍କ ଘରେ କଲହ ବଢ଼ିଥାଏ ଏବଂ ଆପଣଙ୍କ ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ, ଘରେ କଳି ଝଗଡ଼ା ହୁଏ ଏବଂ ଏହା ଅଶୁଭ ହୋଇଥାଏ, ଯାହାଫଳରେ ଆପଣଙ୍କ ଘରେ ଧନ ରହିନଥାଏ। ତେବେ ବନ୍ଧୁଗଣ, ଏହି ଭିଡ଼ିଓରେ ରୋଷେଇ ଘରେ କ'ଣ ସବୁ ଜିନିଷ ସରିବାକୁ ଦେବା ନାହିଁ ସେ ବିଷୟରେ ତ ଜାଣିଲା। ତେବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଓ ଆମ ଚ୍ୟାନେଲକୁ ଯଦି ପ୍ରଥମ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ ଆଉ ଘଣ୍ଟି ବଟନକୁ ଦବାଇ ଦେବେ।